ଡେରାବିଶ ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଜି ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ଏଥିରେ ବହୁତ ଆଶାୟୀ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଆଜି ସକାଳୁ ଦେଖିବାକୁ ମିଳିଥିଲା ଭୋଟରଙ୍କ ଲମ୍ବା ଲାଇନ। ସେହି ଲାଇନ ମଧ୍ୟରେ ମଧ୍ୟ ଲୋକମାନଙ୍କ ଭୋଟ ଦେବା ପାଇଁ ଆଗ୍ରହ ଦେଖିବାକୁ ମିଳିଥିଲା।
ବହୁତ ଉତ୍ସାହିତ ଅଛୁ, ଲୋକମାନଙ୍କ ମଧ୍ୟରେ ଆଗ୍ରହ ଅଛି। 5 ବର୍ଷ ପରେ ଯେହେତୁ ଇଲେକ୍ସନ ଆସୁଛି, ଆମେ ଗୋଟେ ଭଲ ପ୍ରତିନିଧି ଆମ ଅଞ୍ଚଳରେ ବାଛିବୁ, ଏଟା ଭଲ ଆଗ୍ରହ ଅଛି ଆମର ସମସ୍ତଙ୍କର। ଛୋଟ ପିଲା ଯେଉଁମାନେ ନୂଆ ଭୋଟର, ସେମାନଙ୍କ ପାଖରେ ବି ଆଗ୍ରହ ଅଛି। ଆଉ ଆମେ ଉପଯୁକ୍ତ ପ୍ରାର୍ଥୀ ଦେଇ ଭୋଟ ଦେବୁ ଯେ ଆମ ଅଞ୍ଚଳର ବିକାଶ କରିପାରୁଥିବ।
ଉତ୍ସାହିତ ତ ବହୁତ ଅଛୁ। ବର୍ତ୍ତମାନ ଯେଉଁ ଇଲେକ୍ସନ ହେଉଛି, ଆମେ ଭଲ ପ୍ରାର୍ଥୀ ବାଛିବୁ, ଯେ ପଞ୍ଚାୟତ ପାଇଁ କାମ କରିବ। ସବୁ ଧର୍ମର ଭିତରେ କିଛି ମତପାର୍ଥକ୍ୟ ନାହିଁ। ଯିଏ ଭଲ ପ୍ରାର୍ଥୀ, ତାକୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ। ସେ ଆମର ଭଲ କାମ କରିବା ପାଇଁ, ପଞ୍ଚାୟତକୁ ଭଲ ପଞ୍ଚାୟତ ଗଠନ କରିବା ପାଇଁ ଚେଷ୍ଟା କରିବୁ। ଭଲ ଲୋକ ହିଁ ଭୋଟ।
ଭୋଟ ଦେବା ପୁରା ଉତ୍ସାହିତ ଆମେ, କାହିଁକିନା ଆମର ଜଣେ ନୂଆ ସରପଞ୍ଚ ଆମର ହେବେ, ଆସିବେ, କେତେ କ'ଣ ଭଲ କାମ କରିବେ, କ'ଣ କରିବେ, ଯିଏ ଆସୁ। ତେଣୁ ସେ ଆମେ ବହୁତ ଉତ୍ସାହିତ ଆଜି ଭୋଟ ଦେବା ପାଇଁ।
କଣ କେମିତି
ପରିବାର ଅଛି, ଏଠି ପୁରା ଶାନ୍ତି ଶୃଙ୍ଖଳା ପୁରା ହଉଛି।
ପୋଲିସ ପ୍ରୋଟେକ୍ସନ କେମିତି ରହିଛି?
ପୋଲିସ ପ୍ରୋଟେକ୍ସନ ବଢ଼ିଆ ରହିଛି, କିଛି ଅସୁବିଧା ନାହିଁ। କିଛି ଗାଁରେ ଯିବାର କିଛି ଗଣ୍ଡଗୋଳ ନାହିଁ, କି ପାଟି କିଛି ନାହିଁ।
ହଁ, ଉତ୍ସାହିତ ଅଛି। ଏଇଟା ଯେହେତୁ ଆମ ସାଧାରଣ ନାଗରିକମାନଙ୍କର ଅଧିକାର, ତେଣୁ ଆମେ ଯିଏ ସ୍ୱାଭିମାନରେ ଥିବ ସେ ହିଁ ଜିତିବା ଦରକାର। ତ ଆମେ ଦୁର୍ନୀତି ବିରୁଦ୍ଧରେ ଯାଇକି ଯିଏ ସତ୍ରେ ଥିବ ସେ ହିଁ ବିଜୟ ଲାଭ କରିବା ନିହାତି ଦରକାର। ତେଣୁ ଆମେ ଲୋକଙ୍କୁ ଦେଖିକି ତାଙ୍କୁ ଭୋଟ ଦେବୁ। ଯିଏ ଉଚିତ ପ୍ରାର୍ଥୀ ହେଇଥିବ ସେ ହିଁ ନିଶ୍ଚିନ୍ତ ଜିତିବ। ଯିଏ ନ୍ୟାୟରେ ଥିବ ତାର ହିଁ ବିଜୟ ହେବ।
ଡେରାବିଶରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।